ବର୍ଷକୁ କୁଆଡ଼େ ଯିବା? ଆଁ, କାହିଁକି ଘରେ ଶୋଇବ? ଯିଆ, ଏଇ ଯୋଉ ପଟିଆ ପାଖରେ ଯୋଉ ସିଦ୍ଧନାଥ ନା ସିଦ୍ଧେଶ୍ୱର ମନ୍ଦିର ଯିବା। କଣ ତମେ ମତେ ସକାଳେ ପଚାରୁଥିଲ, ମୁଁ ଏଇନା କହିଲାକୁ ଗୋଡ ନଗଉଛ କାହିଁକି? ଗଲା ବେଳକୁ ଦ୍ୱିପହରେ ହିଁ ହବ, କାରଣ ସେଦିନ ଶାମ୍ବ ଦଶମୀ, ସକାଳୁ ପ୍ରବଳ କାମ, ଯାଇ ହବନି। କହୁଛି ଗୋଟେ କଥା ଶୁଣୁନ। ତାହେଲେ ତମେ ଯିବନି? ରୋଷେଇ ରାତି କରିଦଉନ। ଠିକ ଅଛି। ଆଉ ମତେ କୋଉଦିନ ଡାକ ଯିବାକୁ କୁଆଡ଼େ, ମୁଁ କହିବି ସାଙ୍ଗମାନଙ୍କ ସହିତ ପଳା। ରହିଛି। ଦେବିନି। ହ୍ୟାଲୋ, ହାଇ, ନମସ୍କାର, welcome to my channel Sandhya Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଣ୍ଡ ଖୁସିରେ ଅଛି। ମୁଁ ତ ଅଲୱେଜ୍ ହାପି ହିଁ ଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି କ'ଣ ହେଇଛି ନା, ସକାଳେ ଆଗ ମାନେ ପୂଜାପୂଜି ହେରିକା ମୁଁ ଆଜି ସକାଳେ କିଛି କରିନଥିଲି। ମୁଁ କହୁଥିଲି କାଲି ମୋ ଝିଅକୁ ଟିକେ କୁକୁର ଧରି ପକାଇଥିଲା, କିନ୍ତୁ କାମୁଡ଼ା କାମୁଡ଼ି ଆମ୍ପୁଡ଼ା ଆମ୍ପୁଡ଼ି କିଛି କରିନଥିଲା। ସେଥିପାଇଁ ମନର ଗୋଟେ ଭୟ ନା, ସେଥିପାଇଁ ମୁଁ ଆଗ ଆମ ଘରକୁ ଆଗ ନେଇକି ଯାଇଥିଲି। ମୋ ବାପା ଔଷଧ ଦିଅନ୍ତି, ମାନେ ଠାକୁରଙ୍କ ଆଜ୍ଞାରେ ଦିଅନ୍ତି। ସେଥିପାଇଁ ସକାଳୁ ଆଗ ଗାଧୁଆ ପାଧୁଆ ସାରି, କାଳେ ଛୁଆ କ'ଣ ଖାଇଦେବ, ଏଇଟା ଖାଲି ପେଟରେ ଖାଆନ୍ତି ନା, ତାକୁ ଆଗ ନେଇକି ଆଗ ଆମ ଘରକୁ ଗଲି ଭାରି। ସେଠି ତାକୁ ମେଡ଼ିସିନ ହେରିକା ଆଗ ଔଷଧ ଦେଇକି ଆଣିସାରିଲା ପରେ ଆସିଲି। ଆସିଲା ପରେ ଅଟା ଚକଟି ଦେଇକି ଯାଇଥିଲି। ଇଏ କହିଥିଲେ ଆଜି ପରଟା ସିମେଇ କରିବା ପାଇଁ। ତାପରେ ସେଠୁ ଆସିକି ଆଇଲା ବେଳକୁ ଇଏ ସେଠୁ ଉପର ପୂଜା କରୁଛନ୍ତି, ମୁଁ ସେଠୁ ତଳ ପୂଜା ହେରିକା ସାରିଦେଲି, ପରଟା ସିମେଇ ହେରିକା ସବୁ କରିଦେଲି। ଏ ତ ଖାଇକି ଦୋକାନ ଘରେ ପଳେଇଲେଣି। ଓକେ, ଚାଲନ୍ତୁ, ଆଜି ତ ଗୁରୁବାର, ଅରୁଆ ଭାତ ଡାଲମା। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ହେଉଛି ଆଜି ଦିନ ସାରା ସବୁ। ଜଗନ୍ନାଥ। ଦ୍ୱିପହରେ ଆଜି ଆମର ରୋଷେଇ ହେଇଥିଲା। ଆଉ ଆଜି ଦ୍ୱିପହରେ କ'ଣ ହେଇଥିଲା, ଇଏ କହିଲେ ଟିକେ ମିକ୍ସ ତରକାରୀ କର, ଭାତ ଡାଲମା ମିକ୍ସ ତରକାରୀ। ହଁ, ପିନ୍ଧେ। ଭାତ ଡାଲମା ମିକ୍ସ ତରକାରୀ, ଆଳୁ ବଘରା। ଖିଆପିଆ ହେରିକା ତ ସବୁ ସରିଗଲା। ଆଉ ମୁଁ ଆଜି କିଛି ଭିଡ଼ିଓ ବି ବନେଇ ପାରିଲିନି, ଆଜି ମୋ ମନଟା ଟିକେ ଭଲ ନଥିଲା, କିନ୍ତୁ କହିପାରିବିନି, ସବୁ କଥା ତ କହି ହୁଏନି। ଆଉ ଆଜି ଆମେ ଦେଖିବା, ଆମେ ଆଗକୁ ପିକନିକ୍ ଯିବାର ଅଛି। ପିକନିକ୍ ପାଇଁ ମୁଁ କ'ଣ କ'ଣ ସପିଂ କରିଛି ଆଜି ଦେଖିବା। ଚାଲନ୍ତୁ ଦେଖିବା। ଫାଷ୍ଟ ପିକନିକ୍ ପାଇଁ ମୁଁ ଗୋଟେ ଶାଢ଼ୀ ଆଣିଥିଲି, ଶାଢ଼ୀଟା ମୁଁ ଦେଇଦେଇଛି ବ୍ଲାଉଜ୍ ପାଇଁ। ତାପରେ ଆଣିଲି ମୋ ଝିଅର ଜ୍ୟାକେଟ୍। ମୁଁ ଏମିତି ଗୋଟେ ରୁମରୁମିଆ ଜ୍ୟାକେଟ୍ ଆଣା ମୋର ଭାରି ଇଚ୍ଛା ଥିଲା ମୋ ଝିଅ ପାଇଁ ଆଉ ମୋ ପାଇଁ। ନାଇଁ ନାଇଁ, ଏଇଟା ହେଉଛି ମୋ ଝିଅର ଜ୍ୟାକେଟ୍। ଓକେ, ତାପରେ ହେଉଛି ମୋ ଝିଅର ଟୋପି। ଏଇଟା ହେଉଛି କୁକୁର ଟୋପି। ମୋ ଝିଅ ପିନ୍ଧିଲେ କେମିତି ଦେଖାଯାଉଛି ଦେଖିବା। ଦେଖନ୍ତୁ ମୋ ଝିଅର ଟୋପି, କୁକୁର ଟୋପି। କୁକୁର କାନ ଗୁରା ଖାଲି ନଇଁ ପଡ଼ୁଛି। ଓକେ, ତାପରେ ଆଣିଲି ମୋ ଜ୍ୟାକେଟ୍। ମୁଁ କେତେ ପିଙ୍କ କଲର୍ କି ପିଚ୍ କଲର୍ ବାଛି ବାଛି କିଛି ମିଳିଲାନି, ଲାଷ୍ଟକୁ ଏଇ ଗୋଟା ଆଣିଲି।
ମୋ ଜ୍ୟାକେଟ୍।
ହଁ, ତୋ ଜ୍ୟାକେଟ୍ ମୁଁ ଦେଖେଇଛି, ପିନ୍ଧିଲେ ଦେଖିବେ କେମିତି ଦେଖାଯାଉଛି। ତାପରେ ଶାଲ୍ ଭଲ ନଥିଲା, ଗୋଟେ ଶାଲ୍ ଆଣିଲି। ଏ ଶାଲ୍ଟା ଇଏ ଅଛି ସେମିତି ପୁରା ବଢ଼ିଆ ସ୍ମୁଥ୍ ଲାଗୁଛି ଆଉ ଉଷୁମ ବି ଲାଗୁଛି ଶାଲ୍ଟା। ଏ ଶାଲ୍ର ପ୍ରାଇସ୍ ହେଉଛି 600 କେତେ ଟଙ୍କା, କିନ୍ତୁ କେତେ ଟଙ୍କାଟା ମୁଁ ଜାଣିନି। ମୋ ଝିଅର ଜ୍ୟାକେଟ୍ଟା ହେଉଛି 500 ଟଙ୍କା, ମୋ ଜ୍ୟାକେଟ୍ଟା ହେଉଛି 900, 700 କେତେ ଟଙ୍କା। ତାପରେ ମୋ ଝିଅ ପାଇଁ ବୁଲିବାକୁ ଯିବ ନା, ସବୁ ଫୁଲ୍ ଫୁଲ୍ ଡ୍ରେସ୍, ତା ପାଇଁ ପ୍ୟାଣ୍ଟ। ଏଇଟା ଡେଲି ୟୁଜ୍ ସବୁ, ଏଇଟା ସବୁ ଡେଲି ୟୁଜ୍। ହଁ, ଦେଖାଉଛି। ଗୋଟେ ପିଙ୍କ କଲର୍, ଗୋଟେ ଅରେଞ୍ଜ କଲର୍। ମୋ ଝିଅ ପିନ୍ଧିକି ଯିବ। ଏଇ ସେଟା ଦେଖାନା।
ଆଉ ଗୋଟେ ପ୍ୟାଣ୍ଟ। ଏତିକି ସପିଂ ହେଇଛି। ଆଉ କେବଳ ସପିଂ ହେବାର ଅଛି ମୋ ଝିଅର ସକ୍ସ। ଆଉ କେବଳ ସପିଂ ହେବାର ଅଛି କ'ଣ ନା ମୋର ଗୋଟେ ଚପଲ ନାହିଁ, ଗୋଟେ ଚପଲ ଆସିବ, ଆଉ କିଛି ନାହିଁ। ଇଏ କହୁଥିଲେ ୟାଙ୍କ ପାଇଁ ଜ୍ୟାକେଟ୍। ଆର ବର୍ଷ ଗୋଟେ ଜ୍ୟାକେଟ୍ କିଣିଛି ନା, ଅଛି ତ କାମ ଚଳିଯିବ। ଏଇଟା ହେଉଛି ମୋ ଜ୍ୟାକେଟ୍, ଟିକେ ପିନ୍ଧିକି ଟିକେ ଟ୍ରାଏ କରିନେଲି। ଆମ ବାପା କିନ୍ତୁ ବହୁତ ଖୁସି ମୋର ଏଇ ଜ୍ୟାକେଟ୍ଟା ଦେଖିକି। କହିଲେ ଜ୍ୟାକେଟ୍ଟା ପୁରା ମସ୍ତ ହେଇଛି, ମାନେ ସବୁଠୁ ଭଲ ଏଇ ଟୋପିଟା ଯେମିତି ରୁମ୍ ରୁମ୍ ହେଇଛି, ତାଙ୍କୁ ବହୁତ ଭଲ ଲାଗୁଛି। କେମିତି ଦେଖାଉଛି। ଓକେ, ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଜି ତ ବହୁତ ଛୋଟ ବ୍ଲଗ୍ଟେ ମୁଁ ବନେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି,